ଆଜି ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ସେଥିରୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱ ଶ୍ରମିକ ଦିବସ, ମଇ ଦିବସ, ମଇ 1 ତାରିଖରେ ଗୋଟେ ପୃଥିବୀରେ ପାଳନ କରାଯାଉଛି। କେଇ ଶହ ବର୍ଷ ଆଗରୁ 1886 ମସିହାରେ ଚିକାଗୋ ସହରରେ ଶ୍ରମିକମାନେ ରକ୍ତକ୍ଷୟୀ ସଂଗ୍ରାମ ଜରିଆରେ 8 ଲୋକ ମୃତ୍ୟୁବରଣ କଲେ। ଗୋଟେ ବିଶ୍ୱରେ ଶ୍ରମିକ ଦିବସ ପାଳନ କରାଗଲା ସଫଳତା ସହିତ। 8 ଘଣ୍ଟା କର୍ମ ନିର୍ଘଣ୍ଟ ସ୍ଥିରୀକୃତ ହେଲା, ପୁରା ପୃଥିବୀ ଗ୍ରହଣ କଲା। ୱାର୍କିଂ ଆୱାର 8 ଘଣ୍ଟା, 8 ଘଣ୍ଟା କାମ କରିବେ, 8 ଘଣ୍ଟା ଖାଇବେ, ଶୋଇବେ, ରେଷ୍ଟ ନେବେ, 8 ଘଣ୍ଟା ଏଣ୍ଟରଟେନମେଣ୍ଟ ରହିବେ। ଏଇଭଳି ଭାବରେ ଶ୍ରମ ଦିବସକୁ ଭାଗ କରାଗଲା। ଆଜି ଦିନରେ ଆମ ରାଜ୍ୟ ସରକାରୀ ଶ୍ରମିକ ମାନଙ୍କର କାମକୁ 10 ଘଣ୍ଟା କରିଦେଲେ। ପରୋକ୍ଷରେ 12 ଘଣ୍ଟା ବର୍ତ୍ତମାନ କାମ କରାଯାଉଛି, ବାଧ୍ୟ କରାହଉଛି। ସକାଳ 9ଟାରେ ଜଣେ ଶ୍ରମିକ ଆଉଛି, ଯାଉଛି ରାତି 9ଟାରେ। କାହିଁକିନା ସେ ହେଉଛି ଆଉଟସୋର୍ସିଂରେ ଅଛି, ଅସଂଗଠିତ ଶ୍ରମିକ ଅଛି, ତାକୁ ଚାକିରି କରିଦେବେ। ତେଣୁକରି ଆଜି ଆପଣମାନେ ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ କରୁଛନ୍ତି, ଆପଣଙ୍କ ୱାର୍କିଂ ଆୱାର କ'ଣ? ଆପଣଙ୍କ ଦରମା ଫିକ୍ସ କ'ଣ? ଆମେ ଆଜି ଦାବି କରୁଛୁ ବିଶ୍ୱ ଶ୍ରମିକ ଦିବସରେ ମିନିମମ୍ ୱେଜ୍ 800 ଟଙ୍କା ଦୈନିକ ହଉ। ତା ମାନେ କେହି 22 ରବିବାର ଛାଡ଼ିଦେଲେ 22,000 ଟଙ୍କା ତଳେ କେହି ପାଇବେ ନା, ଗୋଟେ ଗ୍ୟାରେଣ୍ଟେଡ ହବ। ଏ ପାର୍ଟଟା ରାଜ୍ୟ ସରକାର ଶ୍ରମିକ ଦିବସରେ ଘୋଷଣା କରନ୍ତୁ, ମୋହନ ବାବୁଙ୍କ ସରକାର। ନମ୍ବର 2, କାରଣ ନବୀନ ବାବୁ 2024ରେ ଏକକାଳୀନ ଇଲେକ୍ସନ ପୂର୍ବରୁ 104 ଟଙ୍କା ମଜୁରୀ ବୃଦ୍ଧି କରିଥିଲେ। 50 ବର୍ଷ ଭିତରେ ଆମେ କାମ କଲା ବେଳେ ଦେଖିନୁ ଯେ ଏକକାଳୀନ 104 ଟଙ୍କା ବଢିବେ। ବିଜୁ ବାବୁ 91 ମସିହାରେ, 92 ମସିହାରେ 11 ଟଙ୍କାରୁ 25 ଟଙ୍କା କରିଥିଲେ। ନବୀନ ବାବୁ ଏକାଥରେ 104 ଟଙ୍କା ବଢେଇଲେ। ଆଜି ମୋହନ ବାବୁଙ୍କ ସରକାର, ବିଜେପି ନେତୃତ୍ୱାଧୀନ ସରକାର ସର୍ବନିମ୍ନ ମଜୁରୀ 800 ଟଙ୍କା କରୁ, ତାହେଲେ ଅନ୍ୟ ରାଜ୍ୟକୁ ଲୋକ ଯିବେନି କାମ କରିବା ପାଇଁ। ଏଠି ଯଦି ଭିତ୍ତିଭୂମି ରହିବ, ଶିଳ୍ପ ବଢିବ, ମିନିମମ୍ ମଜୁରୀ ବଢିବ ଏବଂ ଏଠି କୃଷିର ବିକାଶ ହବ, ବାହାରକୁ ଯିବାର କାହିଁକି ପ୍ରଶ୍ନ ଆସିବ?
ସରକାର ବଢେଇଛନ୍ତି ବା ପଇସା।
କୋଉଠି ବଢେଇ ନାହାନ୍ତି। ମିନିମମ୍ ୱେଜଟା ବଢେଇବା ପାଇଁ ଆମେ ଦାବି କରୁଛୁ ଶ୍ରମିକ ଦିବସ। ନା, ସେଟା ଭିଡିଏ ବଢେ, ଅଟୋମେଟିକ ବଢେ। ପୁରା 450 ଟଙ୍କା ନବୀନ ବାବୁ କରିଥିଲେ ମିନିମମ୍ ୱେଜ, ଭିଡିଏ ବଢିକି ତିନି ଥର ବଢିକି ବଢିକି 476 ଟଙ୍କା ହେଇଛି। ଇଏ କଣ ବଢିବା ସାଙ୍ଗରେ ଭିଡିଏଟା ତାଙ୍କ ସାଙ୍ଗରେ ମଜୁରୀ ସାଙ୍ଗରେ ସମାନ ହଉନି, ବଜାର ଦର ସାଙ୍ଗରେ ହଉଛି। ଆମେ ଦାବି କରୁଛୁ ଆଜି ଦିନରେ ରାଜ୍ୟ ସରକାର ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଗୋଟେ ଘୋଷଣା କରନ୍ତୁ, ଯେଉଁଥିରେ ସାମ୍ବାଦିକ ମାନେ ରହିବେ, ଯେଉଁମାନେ ଆଉଟସୋର୍ସିଂ ଭାଇମାନେ 2.5 ଲକ୍ଷ 3 ଲକ୍ଷ କାମ କରୁଛନ୍ତି 15 ବର୍ଷ 20 ବର୍ଷ ଧରି। ନବୀନ ବାବୁ ଏକାଥରେ 25% ବଢେଇଲେ। ଇଏ କିଛି କରନ୍ତୁ, ଅଗ୍ରଗତି କରନ୍ତୁ, ସ୍ଥାୟୀ କରିବା ପାଇଁ କଣ କଣ ବାଟ କରନ୍ତୁ। ଏବଂ ଯେଉଁମାନେ ଅସଂଗଠିତ ଶ୍ରମିକ ଅଛନ୍ତି, ବିଶେଷ କରି ମିଶନ ସ୍କିମ୍ ୱାର୍କର ଅଛନ୍ତି, ଅଙ୍ଗନବାଡି, ଆଶା ପାଚିକା, MBK, CRP, ମୋର ଦେନ୍ 10 ଲକ୍ଷ ଅଛନ୍ତି, ତାଙ୍କୁ କିଛି ଦରମା ଦିଅ ନା, ତାଙ୍କୁ ଶ୍ରମିକର ମାନ୍ୟତା ଦିଅ, ସେ ମିନିମମ୍ ୱେଜ୍ ପାଇବେ। 50 ବର୍ଷ କାମ କଲେଣି ଅଙ୍ଗନବାଡ଼ିରେ, 14 ବର୍ଷ 15 ବର୍ଷ କାମ କଲେଣି ଆଶାରେ, 15 ବର୍ଷ କାମ କଲେଣି ମିଶନ ଶକ୍ତିରେ 14 ବର୍ଷ, ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଆମେ ଦାବି କରୁଛୁ, ଶ୍ରମ ବିଭାଗ ପୁରା ଅଚଳ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କେତେ ସୁରକ୍ଷା, ଭାରତ ବର୍ଷରେ ମଡେଲ ଥିଲା ଓଡ଼ିଶା, ତାର ଚେୟାରମ୍ୟାନ ନାହାନ୍ତି 2 ବର୍ଷ। ଡ୍ରାଇଭର କଲ୍ୟାଣ ବୋର୍ଡ ଯାହା କହୁଛି, ପରିବହନ କଲ୍ୟାଣ ବୋର୍ଡ ହେଇଛି, ତାର ଚେୟାରମ୍ୟାନ ନାହାନ୍ତି। ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ, ତାର ଚେୟାରମ୍ୟାନ ନାହାନ୍ତି, ଅଫିସର ନାହାନ୍ତି। ଏସବୁ ଅଚଳ ହେଇଯାଉଛି। ତାକୁ କ୍ରିୟାଶୀଳ କର, ସେମାନଙ୍କୁ ସୁରକ୍ଷିତ କର। 30 ଲକ୍ଷ ପରିବହନ ଡ୍ରାଇଭର ଆଉ ଚାଳକ ଅଛନ୍ତି। ଟାଟା ମ୍ୟାଜିକ, ଟ୍ରାକ୍ଟର, ବସ୍, ଟ୍ରକ୍, ଅଟୋ ଚାଳକ, ଟ୍ୟାକ୍ସି। ଟ୍ୟାକ୍ସିରେ ମୋର ଦେନ୍ 10 ଲକ୍ଷରୁ 12 15 ଲକ୍ଷ ଲୋକ କାମ କରୁଛନ୍ତି ଟ୍ୟାକ୍ସି ଆଉ କାରରେ। ସେମାନଙ୍କ କଲ୍ୟାଣ ବୋର୍ଡଟାକୁ ଷ୍ଟ୍ରେନ୍ଥେନ୍ କର, ତାଙ୍କୁ ସୁରକ୍ଷା ଭିତରୁ ଆଣ, ତାହେଲେ ଶ୍ରମିକମାନଙ୍କ ପାଇଁ ଗୋଟେ ନୂଆ ବାର୍ତ୍ତା ଦେବେ ରାଜ୍ୟ ସରକାର। ଏଇ ଦାବି ଆମେ ଗୋଟେ ସ୍ମାରକପତ୍ର ଦେଇଛୁ, ତାକୁ ଧରି ସବୁ ଶ୍ରମିକମାନଙ୍କୁ ସଂଗଠିତ କରି ଆନ୍ଦୋଳନକୁ ଯିବୁ। ଶ୍ରମିକ ଦିବସ ପରେ ପରେ ଆମେ ନିବେଦନ ରାଜ୍ୟ ସରକାର କରୁଛୁ। ସରକାର ମେକାନିଜମ କରିବେ। ଯୋଉ ଯୋଉ ସାମ୍ବାଦିକ ସଂସ୍ଥାରେ କାମ କରୁଛନ୍ତି, ତାଙ୍କଠୁ ପୁରା ଅଫିସିଆଲି ଅଫିସର ଯିଏ ବସିବେ, ତାଙ୍କ ଷ୍ଟାଫ କିଏ ଆଣିବେ ରେକର୍ଡ। କୋଉଠି ତମେ ଗାଈ ଗୋରୁ ଷଣ୍ଢ ବାଘ ଭାଲୁ ସବୁ ରେକର୍ଡ ବାହାରି ପାରୁଛି, ସାମ୍ବାଦିକ ରେକର୍ଡ ବାହାରି ପାରୁନି। ଶ୍ରମିକ ଯେ ଦୁନିଆକୁ ତିଆରି କରୁଛି ତା ରେକର୍ଡ ବାହାରି ପାରୁନି। ବାଘ ଗଣତି ହଉଛି, ହାତୀ ଗଣତି ହଉଛି, ସବୁ ଗଣତି ହଉଛି, ଶ୍ରମିକର ଗଣତି ହେଇପାରୁନି, ସାମ୍ବାଦିକ ଗଣତି ହେଇପାରୁନି। ଏ କାହାକୁ ଏ କଥା କୁହାଯାଉଛି? ଏ କଥା
ଗଣତି ପାଇଁ ଆସନ୍ତା ମଇ ମାସରେ ସରକାର ଫିକ୍ସ କରୁଛନ୍ତି ଡେଟ୍।
କାହିଁକି? ମୁଁ ତ କହୁଛି ଶୀଘ୍ର କରନ୍ତୁ।
ଫିକ୍ସ କରୁଛନ୍ତି।
ହଁ, କରନ୍ତୁ। ମୋ କଥା ଭଲ, ଆମେ ସ୍ୱାଗତ କରିବୁ। ଆମେ ଭାଇମାନେ ଆମେ ସ୍ୱାଗତ କରୁଛୁ। ବାଘ ଗଣନା ହଉଛି, ହାତୀ ଗଣନା ହଉଛି, ସାମ୍ବାଦିକ ଗଣତି ହେଇପାରିବ ନା, ଶ୍ରମିକ ଗଣତି ହେଇପାରିବ ନା, ଅସଂଗଠିତ ଶ୍ରମିକ ଯାଇପାରିବ ନା, ଡ୍ରାଇଭର ଗଣତି ହେଇପାରିବ ନା। ଯାହାର ଡ୍ରାଇଭର ଲାଇସେନ୍ସ ଅଛି ସେ ଗଣତି, ଆର କଣ ଗଣତି ଦରକାର କହିଲେ? ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି।
ଯିଏ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ପାଇଲା ସେ ଶ୍ରମିକ। ତେଣୁ ଏଇଟା ରାଜ୍ୟ ସରକାର ଗୁରୁତ୍ୱ ଦଉନାହାନ୍ତି। ଗୁରୁତ୍ୱ ଦିଅନ୍ତୁ, 8 ଘଣ୍ଟା କାମକୁ 10 ଘଣ୍ଟା ନ କରନ୍ତୁ, ଆଉ ମହିଳା କର୍ମଚାରୀକୁ ରାତି ଅଧିଆ ଡ୍ୟୁଟି ଦିଅନ୍ତୁନି। ନିରାପତ୍ତା ନାହିଁ ଓଡ଼ିଶାରେ, ଆକୁ ବିଚାର କରନ୍ତୁ।
କଲେ କଣ କରିବେ?
ଆମେ କହୁଛୁ ଏଇଟା କର ନା ଓଡ଼ିଶାରେ। ଏ ସରକାର ଆଜି ଯଦି ସବୁଠୁ ନିରାପତ୍ତା ବାହାରେ ଅଛନ୍ତି ମହିଳାମାନେ, ନା ହଷ୍ଟେଲ ନିରାପତ୍ତା ଅଛି, ନା ଟ୍ୟୁସନ ନିରାପତ୍ତା ଅଛି, ନା ସ୍କୁଲ କଲେଜ ନିରାପତ୍ତା ଅଛି, ନା ସରକାରୀ କର୍ମଚାରୀ କାମ କ୍ଷେତ୍ର ନିରାପତ୍ତା ଅଛି। ଆମେ ସବୁ ଶ୍ରମିକମାନଙ୍କୁ ଏକଜୁଟ କରି ବଡ଼ ଆନ୍ଦୋଳନକୁ ଯିବୁ। ଆମେ ଦେଖିବୁ, ଆମେ ତାକୁ ଉପରେ ଦେଖିବୁ। ଅଭିଯୋଗ କଲେ ତାଙ୍କୁ ଚାକିରି କାଢି ଦଉଛନ୍ତି। ଶୁଣନ୍ତୁ ଭାଇ, ଆପଣ କରେକ୍ଟଲି କହିଲେ, ଅଭିଯୋଗ କଲେ ଚାକିରି କାଢି ଦଉଛନ୍ତି। ହେଇଥିଲା।
ବିଜେପି କାହିଁକି ରାତି
ବିଜେଡି ପିରିୟଡରେ ଆମେ ତ କହୁଛୁ, ଆମେ ଯାହା ଶୁଣନ୍ତୁ, ଆମେ ଯେତିକି ସଫଳତା ଆଣିଛୁ ସେଇ ସଫଳତା ତମେ ଆଣିବାକୁ ଚେଷ୍ଟା କରନ୍ତୁ ସରକାର। ଏଇଟା ବାସ୍ତବତା, ଏଇଟା ବାସ୍ତବତା। ଆକୁ ଆମେ ଦେଖିବୁ କେମିତି କଣ ବାଟ କଢାଯାଇପାରିବ। ଶ୍ରମିକମାନଙ୍କୁ ଏମିତି ଥ୍ରେଟ୍ କରୁଛନ୍ତି, ସେ ଶ୍ରମିକ କମ୍ପ୍ଲେଣ୍ଟକୁ ଆସୁନି। ପ୍ରଭାବ ଅଛି, ପ୍ରଭାବ ଅଛି। ଆମେ ତାକୁ ତାର ପ୍ରତିକାର ଦେଖିବା, ସେ ପାଟା କରିବାକୁ ପଡ଼ିବ। ୟୁନିୟନ ଦେଖିବୁ ତା ପାର୍ଟି। ଆମେ ଯେତେବେଳେ ଅନୁଧ୍ୟାନ କୌଣସି ଇନଫର୍ମେସନ ପାଇବୁ, ଆମେ ସିଧା ରେଡ୍ କରିବୁ। ଆମ ଶ୍ରମିକ ଭାଇମାନେ ଯେଉଁ ସେଠି ଅଛନ୍ତି, କାମ କରୁଛନ୍ତି, ତାଙ୍କୁ କହିବୁ ତମେ ଯାଇକି କରିକି କମ୍ପ୍ଲେନ ଦିଅ। ଆମେ ଯୋଉଠି ଅଭିଯୋଗ ପାଇବୁ ସେ ପଛରେ କରିବୁ। ଆମର ଯେତିକି ଷ୍ଟ୍ରେନ୍ଥ ଅଛି ସବୁ ଜାଗାରେ 30ଟା ଜିଲ୍ଲାରେ ଅଛି ଆମର, ଆମେ ତାକୁ ନେଇକି କାମ କରୁ, ତାକୁ କରିବୁ। ଏ ପାର୍ଟଟା ଇମ୍ପୋର୍ଟାଣ୍ଟ ପାର୍ଟ କହିଛନ୍ତି ଆପଣ। ଶ୍ରମିକମାନଙ୍କ ନିର୍ଯାତନା, କାହାର ଅଧିକାର ନାହିଁ ନିର୍ଯାତନା ଦେବାର ଆଜି ଦିନରେ। ଆମେ କାହିଁ ତାଙ୍କର ସରକାରୀ ଫଙ୍କସନ ବସି ଆସିବେ? ଆମେ ଏକ ୟୁନିୟନ, ସେ ଆମ ପାଖରେ ସେ ସରକାରୀ କାର୍ଯ୍ୟକ୍ରମ ରହିବେ।